ବିରାଟ ଆଉ ଖେଳିବେନି, ଅଷ୍ଟ୍ରେଲିଆ ଦଳ କହିଲେ ଏଭଳି। ମଦ ପିଇ କହିଲେ ଆମର ଭୁଲ ନାହିଁ, ଅମ୍ପାୟାରର ସବୁ ଭୁଲ। ଏଥର ବି ଟି-20ରେ ଆମେ ଜିତିବୁ ଆଉ ଭାରତ ହାରିବ। ହଁ ଆଜ୍ଞା, ଏଭଳି କହିଛନ୍ତି ଅଷ୍ଟ୍ରେଲିଆ ଦଳ। ଆଉ ମଧ୍ୟ କହିଛନ୍ତି ବିରାଟ ଆଉ ଖେଳିବେନି, ଟି-20ରେ ଆମେ ଜିତିବୁ। ୱାର୍ଲଡ କପ୍ ହାରିବା ପରେ ଆଉ ସାମ୍ନା କରିପାରିବେ ନାହିଁ ଭାରତ। ତେବେ ଏଭଳି ମନ୍ତବ୍ୟକୁ ଆପଣମାନେ କ'ଣ କହିବେ? ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। କିଛି ଭିଡ଼ିଓ ଏମିତି ଭାଇରାଲ ହେବାରେ ଲାଗିଛି ଯେ ଭାରତ ଏଥର ପୁଣି ହାରିବ, ବିରାଟ ଆଉ ଖେଳିବେ ନାହିଁ, ସବୁଦିନ ପାଇଁ କ୍ରିକେଟରୁ ଓହରି ଯିବେ। ତେଣୁ ଏଭଳି ନ୍ୟୁଜ୍ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କହି ରଖୁଛୁ, ପ୍ରକୃତ ସତ ହେଲା ବିରାଟ ସବୁଦିନ ପାଇଁ ଖେଳିବେ ଏବଂ ଖେଳ ସେ କେବେ ବି ଛାଡ଼ିବେ ନାହିଁ। ଏଭଳି ଆଲତୁ ଫାଲତୁ ନ୍ୟୁଜ୍ ଦେଖିବା ଆପଣ ବନ୍ଦ କରନ୍ତୁ। ଯଦି ବି ଭିଡ଼ିଓ ଆସୁଛି, ଭିଡ଼ିଓକୁ ରିପୋର୍ଟ ମାରନ୍ତୁ। କୌଣସି କ୍ରିକେଟ ପ୍ଲେୟାର ମଦ ପିଇ ଅନ୍ୟ କଣ୍ଟ୍ରିର ପ୍ଲେୟାର ଉପରେ କିଛି ବି ଆଲିଗେସନ୍, କିଛି ବି ଏଭଳି ମନ୍ତବ୍ୟ ଦେଇପାରିବେ ନାହିଁ। ଆଉ ଯଦି ବି ଆପଣମାନେ ଏଭଳି ଭିଡ଼ିଓ ଦେଖୁଛନ୍ତି, କେବେ ବି ମନ ଦୁଃଖ କରନ୍ତୁ ନାହିଁ, କାରଣ ଭାରତ ଏଥର ହାରିଛି, ଆଗକୁ ପୁଣି ଜିତିବ, ପ୍ରତିଟି ମ୍ୟାଚ୍ ଜିତିବ। ଭାରତର କ'ଣ ଟ୍ୟାଲେଣ୍ଟ ସବୁ କଣ୍ଟ୍ରି ଜାଣିଛନ୍ତି। ତେବେ ଆପଣମାନେ ଗୋଟିଏ କମେଣ୍ଟ କରି କୁହନ୍ତୁ, ଭାରତ ଟି-20 ମ୍ୟାଚ୍ରେ ଏଥର ଜିତିବ କି ନାହିଁ? ୟେସ୍ ଲେଖନ୍ତୁ,